ଥମୁନି ସିରିଆ ଲଢ଼େଇ, ବଢୁଛି ସଂଘର୍ଷ। ଦେଶରେ ଶାନ୍ତି ଫେରାଇବା ପାଇଁ ସଜାଗ ରହିଛି ପ୍ରଶାସନ। ସିରିଆ ଗୃହଯୁଦ୍ଧ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବଶରଲଙ୍କ ସମର୍ଥକ ଓ ଅଲଜୁଲାନୀଙ୍କ ଫୋର୍ସ ମଧ୍ୟରେ ଏହି ସଂଘର୍ଷ ଚାଲିଛି। ଆଉ ଏଥିରେ 2 ଦିନରେ 1000 ଲୋକଙ୍କ ଜୀବନ ଯାଇଥିଲା। ଗୋଟିଏ ପଟେ ପରିସ୍ଥିତିରେ ସୁଧାର ଆସୁଥିବା ବେଳେ ସେ ସମୟରେ ଏହି ଘଟଣା ଯୁଦ୍ଧ ସ୍ଥିତିକୁ ଆହୁରି ବଢ଼ାଇ ଦେଉଛି। ଏଣୁ ଏଥିରେ ସୁଧାର ଆଣିବା ଦିଗରେ କାମ ଆରମ୍ଭ କରିଛନ୍ତି ଅଲଜୁଲାନୀ। ଦଙ୍ଗା ହେଉଥିବା ସ୍ଥାନରେ କର୍ଫ୍ୟୁ ଲାଗୁ କରିବା ସହ ବିଭିନ୍ନ ସ୍ଥାନରେ ଫୋର୍ସ ମୁତୟନ କରାଯାଇଛି। କେହି ବଶରଲଙ୍କ ସମର୍ଥନରେ ବାହାରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ତେବେ ଗୋଟିଏ ପଟେ ଏହି ଶାନ୍ତ ଆନ୍ଦୋଳନ ଧୀରେ ଧୀରେ ଭୟାନକ ହେବା ଆଗରୁ ଅଲଜୁଲାନୀ ଏହାକୁ ରୋକିବା ଦିଗରେ କାମ ଆରମ୍ଭ କରିଦେଇଛନ୍ତି। ତେବେ ଗୋଟିଏ ପଟେ ଦେଖିଲେ ଅଲଜୁଲାନୀ ଇରାନକୁ ଶପଥ ନେବା ପରେ ତାଗିଦ କରିଥିଲେ। ଇରାନ ବଶରଲଙ୍କୁ ସମର୍ଥନ କରୁଥିବାରୁ ଏହାର ଭୟାନକ ପରିଣାମ ଭୋଗିବ ବୋଲି ସେ ଚେତାବନୀ ଦେଇଥିଲେ। ଆଉ ଏହି ଚେତାବନୀର ପାଇବା ପରେ ଇରାନ ମଧ୍ୟ ଏହାର ଜବାବ ରଖିଥିଲା। ଇରାନ କହିଥିଲା କି ଆମେ କେବେ ମଧ୍ୟ ବଶରଲଙ୍କ ପାଇଁ HTS ଦଳକୁ ବିରୋଧ କରିନାହୁଁ। ତେବେ ଯଦି ଦେଖିବା, ବଶରଲଙ୍କ ସମୟରେ ଗାଜାକୁ ସମର୍ଥନ କରୁଥିବାରୁ ସିରିଆ, ଇରାନ ସମେତ ଅନେକ ରାଷ୍ଟ୍ର ବିଶ୍ୱ ଦରବାରରେ ଏକାଠି ହୋଇ ଇସ୍ରାଏଲ ବିରୋଧରେ ଲଢୁଥିଲେ। ମାତ୍ର ବଶରଲଙ୍କୁ ପୂର୍ଣ୍ଣ ସମର୍ଥନ କରୁଥିବାରୁ ଇରାନକୁ ପାନେ ଦେବ ବୋଲି ଅଲଜୁଲାନୀ କହିଛନ୍ତି। ଅନ୍ୟପଟେ ରୁଷିଆ ଶରଣରେ ଥିବା ବଶରଲଙ୍କୁ ଦେଶକୁ ଫେରାଇବାକୁ ଅଲଜୁଲାନୀ ଯୋଜନା କରୁଥିବାର ଦେଖିବାକୁ ମିଳୁଛି। ଏସବୁକୁ ଦେଖିଲେ ଦୁଇ ଜଣଙ୍କ ଶତ୍ରୁତା ବିଷୟରେ ସଫା ସଫା ଜଣାପଡୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।